ହାଏ ଫ୍ରେଣ୍ଡ, ଏଇ ଯେଉଁ ଦେଖୁଛନ୍ତି ମାର୍କେଟ, ଏ ହେଉଛି ମତୁ ମାର୍କେଟ। ମୁଁ ଆଜି ମାଇଁଙ୍କ ସହିତ ଆସିଥିଲି ମାର୍କେଟ। ମାଇଁଙ୍କର କିଛି କାମ ବି ଥିଲା, ଯେହେତୁ ତାଙ୍କ ସହିତ ମୁଁ ଆସିଥିଲି। କାମ ସବୁ ସରିଗଲାଣି, ଖାଲି ଜୋତା କିଣିବାଟା ବାକି ଅଛି। ଚାଲନ୍ତୁ, ମାଇଁ ଜୋତା କିଣୁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଜୋତା ଦୋକାନ ଆପଣ ଦେଖିପାରୁଥିବେ। ଏଇ ଜୋତା ଦୋକାନ ଭିତରେ ମାଇଁ କିଣାକିଣି କରୁଛନ୍ତି। ଆସନ୍ତୁ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ବହୁତ ସାରା ମଡେଲ ଚପଲ ଅଛି। ଛୋଟ ଦୋକାନ ହେଲେ କଣ, ବହୁତ ସାରା ଡିଜାଇନର ମଡେଲ ଚପଲ ଅଛି ଏଠି। ଭାଇ ବର୍ତ୍ତମାନ ଜୋତା କିଣୁଛନ୍ତି, ଜୋତା ଦଉଛନ୍ତି ମାଇଁ, ଦେଖୁଛନ୍ତି ବର୍ତ୍ତମାନ। ମାଇଁ ବର୍ତ୍ତମାନ ଜୋତା ବାଛୁଛନ୍ତି, କୋଉଟା ତାଙ୍କ ପାଇଁ ଗୋଡ଼କୁ ହେଉଛି। ଭାଇଙ୍କର ଛୋଟ ଦୋକାନ ହେଲେ କଣ, ବହୁତ ମଡେଲ ଜୋତା ଅଛି, ବହୁତ ଷ୍ଟାଇଲର ଜୋତା ଅଛି, ଦେଖନ୍ତୁ। ଭାଇଙ୍କ ଦୋକାନ ଦେଖନ୍ତୁ, ବହୁତ ସାରା ଚପଲ ଅଛି। ଭିତରେ ବି ଦେଖନ୍ତୁ, ଭିତରକୁ ଆପଣଙ୍କୁ ନେଇଯିବି। ଏପଟେ ଦେଖନ୍ତୁ, ଏପଟେ ବି ଗୋଟେ ଅଛି। ଭାଇ ଭଲ ଭଲ କମ୍ପାନୀ ଚପଲ ରଖିଛନ୍ତି। ରେକରେ ବଢ଼ିଆ ସଜା ହେଇକି ଅଛି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗୁଛି, ସଜା ହେଇକି ଅଛି। ଆପଣମାନେ ଚାହୁଁଥିବେ ଚପଲ କିଣିବା ପାଇଁ, ଆସନ୍ତୁ ଏ ଦୋକାନ। ଭଲ ଭଲ ମଡେଲର ଚପଲ ବି ଅଛି। ଲେଡ଼ିସ୍, ଜେଣ୍ଟସ୍, ଛୋଟ ପିଲାଙ୍କ ପାଇଁ ବି ଚପଲ ମିଳୁଛି ଏଠି। ଆପଣମାନେ ବି ଆସନ୍ତୁ ଭାଇଙ୍କ ଦୋକାନକୁ, ଚପଲ କିଣନ୍ତୁ ଆସିକି। ଦେଖନ୍ତୁ, ମାଇଁ ବର୍ତ୍ତମାନ ଗୋଡ଼ରେ ମାପୁଛନ୍ତି, ହଉନାହିଁ ତାଙ୍କ ଗୋଡ଼କୁ।
ଦେଖିଥିଲେ।
ହଉ, ହେଇଯାଉଛି। ହଁ, ସେଇଟା ତ ଭଲ ଲାଗୁଛି। ସେଇଟା ନୂଆ ଷ୍ଟାଇଲ୍ ବାହାରିଛି। ହଁ।
ନୂଆ ଡିଜାଇନଟା ଆସିଛି, ଫୁଲ ବାଲା।
ଫାଇନାଲି ଜୋତା କିଣା ସରିଗଲା। ଏବେ ଆମେ ଯିବା ପାଇଁ ବାହାରିଲୁଣୁ। ମାଇଁ ଜୋତା ବାଛି ସାରିଲେଣି। ଆପଣମାନେ ଚାହୁଁଥିବେ ଯଦି ଆପଣଙ୍କ ଚପଲ କିଣିବା ପାଇଁ, ଆସନ୍ତୁ ଭାଇଙ୍କ ଦୋକାନକୁ। ଭାଇ ଭଲ ଭଲ ମଡ଼େଲ ଚପଲ ଅଛି, କିଣିପାରିବେ ଆପଣ।